ପ୍ରାକୃତିକ ବିପର୍ଯ୍ୟୟରୁ ରାଜ୍ୟକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ମାଷ୍ଟରପ୍ଲାନ୍। ଲଗାତାର ଭାବରେ ବା ଇଏ ବିଗତ କିଛି ଦିନରେ ଯେଉଁଭଳି ଭାବେ ଓଡ଼ିଶାରେ ଏକ ନୂଆ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି, ଯାହାକି ହେଉଛି ଭୂସ୍ଖଳନ, ତାକୁ ରୋକିବାକୁ ମାଷ୍ଟରପ୍ଲାନ୍ ଆଣିବେ ରାଜ୍ୟ ସରକାର। ପୂର୍ବରୁ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଇଏ ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶାରେ ଗତ କିଛି ଦିନ ଭିତରେ ଲଗାତାର ବାରମ୍ବାର ଭୂସ୍ଖଳନର ଘଟଣା ସାମ୍ନାକୁ ଆସୁଛି। ତେବେ ମାଷ୍ଟରପ୍ଲାନ୍ ଆଣୁଛନ୍ତି ରାଜ୍ୟ ସରକାର, ଇଏ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପାହାଡ଼ ପର୍ବତ ଅଞ୍ଚଳରେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି। ପଥର ଖସି ଯେଭଳି କାହାରି ମୃତ୍ୟୁ ନ ହୁଏ ତାହା ଉପରେ ପ୍ରାଥମିକତା ଦିଆଯିବ। ମାଲକାନଗିରି ଅଞ୍ଚଳର ତଳିଆ ରୋଡକୁ ଚିହ୍ନଟ କରାଯାଇ ରୋଡକୁ ମଧ୍ୟ ଉଚ୍ଚା କରାଯିବ। ତେବେ ବର୍ଷା ବିତ୍ପାତର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଯେଉଁଭଳି ଭାବେ ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଆସିଥାଏ, ଅକ୍ଟୋବର ମାସ ଆସିଲା ଭିତରେ ବାତ୍ୟା ଛନକା ମଧ୍ୟ ବଢ଼ିଥାଏ। ଏ ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବାକୁ ଯାଉଛନ୍ତି ସରକାର। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ନିର୍ମାଣ ହେବ। ଲୋକସେବା ଭବନ ନିକଟରେ ଏହି ବିପର୍ଯ୍ୟୟ ଭବନ ନିର୍ମାଣ ହେବ ବୋଲି ସୂଚନା ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ବିଭାଗ ୟାର ଅନ୍ତର୍ଗତ ରହିଥାନ୍ତି, ଯେଉଁ ଯେଉଁ ବିଭାଗ ଆକ୍ଟିଭ ରହିଥାନ୍ତି, ପରିଚାଳନା କରିଥାନ୍ତି, ଇଏ ସମସ୍ତେ ଯେଉଁଭଳି ଗୋଟିଏ ଛାତ ତଳେ କାର୍ଯ୍ୟ କରିପାରିବେ, ସେଥିପାଇଁ ଲୋକସେବା ଭବନ ନିକଟରେ ଏହି ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠାରେ ବିପର୍ଯ୍ୟୟ ଭବନ ନିର୍ମାଣ କରାଯିବ। ଏଠାରେ ଏକାଠି କାମ କରିବେ ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର, ଅଗ୍ନିଶମ ଓ ପାଣିପାଗ ବିଭାଗ। କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ମଧ୍ୟ ଅଣାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଯେଉଁଭଳି ଭାବେ ଲଗାତାର ଭୂସ୍ଖଳନର ସ୍ଥିତି ରାଜ୍ୟରେ ଦେଖିବାକୁ ମିଳୁଛି, ତାର ମଧ୍ୟ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାର ପ୍ରଥମ ଷ୍ଟେପ୍ରେ ପଥର ଯେଭଳି ଖସି କାହାରି ମୃତ୍ୟୁ ନ ହୁଏ ତାହାକୁ ପ୍ରାଥମିକତା ଦିଆଯିବ। ଭୂସ୍ଖଳନ ପ୍ରବଣ ଅଞ୍ଚଳ ମଧ୍ୟ ପାହାଡ଼ିଆ ଅଞ୍ଚଳରେ ଚିହ୍ନଟ କରାଯିବ। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ ରୋଡ ଗୁଡ଼ିକ ତଳିଆ ରହିଛି ତାହାକୁ ଉଚ୍ଚା କରାଯିବ। ବର୍ଷା ବିତ୍ପାତର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯିବ ବୋଲି ଆଜି ସୂଚନା ଦେଇଛନ୍ତି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।